ଜୟ ମା କାଳୀ, ମା ଲୋ ମା। ଆରେ ହଁ ତ, ମୋ ପୁଅ ଚନ୍ଦ୍ରହାସ ଗଲା କୁଆଡ଼େ? ଏପର୍ଯ୍ୟନ୍ତ ତ ତାର କୌଣସି ଦେଖା ନାହିଁ। ହେଲେ କଣ କରୁଛି କଣ ନ କରୁଛି ମୁଁ ତ କିଛି ବି ବୁଝିପାରୁନି। ଆରେ ବାବା ଚନ୍ଦ୍ରହାସ୍ୟ, ତୁ କୁଆଡ଼େ ଗଲୁ ବାବା? ମୁଁ ତ କିଛି ବି ବୁଝିପାରୁନି ରେ ଧନ, ମୁଁ କିଛି ବି ବୁଝିପାରୁନି। ହେଲେ ତୁ ଯାଇଛୁ ଯେ ଯାଇଛୁ, ଏପର୍ଯ୍ୟନ୍ତ ଫେରିଲୁ ନାହିଁ। ମୁଁ କଣ କରିବି ପ୍ରଭୁ, କଣ କରିବି?
ବାପା, ଆପଣ ଆମ ଦି ଜଣଙ୍କୁ ଆଶୀର୍ବାଦ କରନ୍ତୁ ବାବା।
ଭଗବାନ ତୋର ମଙ୍ଗଳ କରନ୍ତୁ ରେ ପୁତ୍ର। ହେଲେ ବାବା।
ହଁ ବାବା।
ଏ ଝିଅଟା ପୁଣି କିଏ?
ସବୁ କହିବି ବାବା। ମୁଁ ଆପଣଙ୍କ ଅଜାଣତରେ ଗୋଟିଏ ବହୁତ ବଡ଼ ଭୁଲ କରିଦେଇଛି।
ବହୁତ ବଡ଼ ଭୁଲ କରିଦେଇଛୁ?
ହଁ ବାବା।
ସେ ଭୁଲଟା ପୁଣି କଣ ରେ ବାବା?
ଏତେ ଦିନ ହେଲା ମୁଁ ଆପଣଙ୍କ ଆଗରେ ଗୋଟିଏ କଥା କହିନଥିଲି, ସର୍ବଦା ସର୍ବଦା ମୋ ମନରେ ଗୋପନ ଭାବରେ ରଖିଥିଲି। ସେଇ କଥାଟି ମୁଁ ଆଜି ଆପଣଙ୍କ ନିକଟରେ ପରିପ୍ରକାଶ କରୁଛି ବାବା, ପରିପ୍ରକାଶ କରୁଛି।
ତାହେଲେ ଠିକ ଅଛି ବାବା।
ହେ ବାବା ମୋର ଗୋପନ କଥାଟି ତୁମକୁ କହି ନଥିଲି। ବାବା।
ହଁ ବାବା।
ହେ ବାବା ମୋର ଗୋପନ କଥାଟି ତୁମକୁ କହି ନଥିଲି। ହେ ବାବା ମୋର ଗୋପନ କଥାଟି ତୁମକୁ କହି ନଥିଲି। ଚନ୍ଦନ ବଣକୁ ଯିବା ସମୟରେ, ଚନ୍ଦନ ବଣକୁ ଯିବା ସମୟରେ ଏ ଯେ ମାକୁ ଭେଟ ହେଲି। ହେ ବାବା ମୋର ଗୋପନ କଥାଟି ତୁମକୁ କହି ନଥିଲି। ହେ ବାବା ମୋର ଗୋପନ କଥାଟି ତୁମକୁ କହି ନଥିଲି।
ଆରେ ବାବା ଚନ୍ଦ୍ର।
ହଁ ବାବା।
ସେ ଜମାକୁ ପୁଣି ସେ ଚନ୍ଦନ ବନରେ ଭେଟ ହେଲା।
ହଁ ବାବା। ଅବନ୍ତିକା ନାମ ଅଟଇ ତାଙ୍କର, ଅବନ୍ତୀ ନଗରେ ଘର। ହଁ ବାବା। ତାଙ୍କ ଜ୍ୟେଷ୍ଠ ଭ୍ରାତା ତାଙ୍କ ଇଚ୍ଛାରେ କରୁଥିଲେ ବିବାଘର। ଏ ଖବର ପାଇ ବେଗେ ମୁହିଁ ଯାଇ, ଏ ଖବର ପାଇ ବେଗେ ମୁହିଁ ଯାଇ ବିଭା ବେଦୀରୁ ଆଣିଲି। ହେ ବାବା ମୋର ଗୋପନ କଥାଟି ତୁମକୁ କହି ନଥିଲି। ହେ ବାବା ମୋର ଗୋପନ କଥାଟି ତୁମକୁ କହି ନଥିଲି। ବାବା।
ହଁ ବାବା।
ସେଦିନ ଚନ୍ଦନ ବଣରେ ଆମେ ଦୁହେଁ ଦୁହିଁଙ୍କୁ ସାକ୍ଷାତ ହେଲା ପରେ ଆମେ ଦୁଇ ଜଣଙ୍କୁ ପରସ୍ପରକୁ ଭଲ ପାଇ ବସିଲୁ। ଆଉ ସେଥିପାଇଁ ତାଙ୍କୁ ତାଙ୍କର ବିବାହ ବେଦୀରୁ ମୁଁ ଉଠେଇ ଆଣିଛି ବାବା। ଆଉ ଏଥିରେ ଯଦି ମୋର କୌଣସି ଭୁଲ ହେଇଯାଇଥାଏ, ତାହେଲେ ମୁଁ ଆପଣଙ୍କ ଠାରୁ କ୍ଷମା ଚାହୁଁଛି ବାବା।
ଆରେ ବାବା।
ହଁ ବାବା।
ଏଥିରେ ତୋର କୌଣସି ଭୁଲ ନାହିଁ ରେ ବାବା।
ବାବା।
ଏଥିରେ ତୋର କୌଣସି ଭୁଲ ନାହିଁ। ହେଲେ ଏ ବାବା।
ବାବା।
ତାହେଲେ ଠିକ ଅଛି ବାବା, ତମ ଦୁଇ ଜଣଙ୍କର ଜୀବନ ସଦା ସର୍ବଦା ଖୁସିରେ ରହୁ ବାବା, ସଦା ସର୍ବଦା ଖୁସିରେ ରହୁ। ସେତିକି ମୋ କାଳୀ ମାଙ୍କ ପାଖରେ ମୁଁ ଘଣ୍ଟ ଗୋଡ଼େଇକି ରଖିଥାନ୍ତୁ ବୋଲି ତାଙ୍କୁ ପ୍ରାର୍ଥନା କରୁଛି ରେ ବାବା, ତାଙ୍କୁ ପ୍ରାର୍ଥନା କରୁଛି।
ଠିକ ଅଛି ବାବା।
ହେଲେ ଏ ବାବା ଚନ୍ଦ୍ରହାସ୍ୟ, ତାହେଲେ ଠିକ ଅଛି ବାବା, ସେ ବୋହୂ ମାକୁ ନେଇ ସେ ଆମ ଘରକୁ ଚାଲିଯା ରେ ବାବା, ସେ ଆମ ଘରକୁ ଚାଲିଯା।
ହଁ ବାବା, ନିଶ୍ଚୟ ବାବା। ଅବନ୍ତିକା, ତାହେଲେ ଚାଲ ଚାଲ ଯିବା ସେଇ ମୋର ଛୋଟିଆ କୁଟୀରକୁ।
ସ୍ୱାମୀ। ଠିକ ଅଛି ସ୍ୱାମୀ।
ପ୍ରିୟ, ଏ ରୂପସୀ, ଆଜି ଆମର ଚଉଠି ରାତି, ମୁଁ ଆଜି ବହୁତ ଖୁସି, କାହିଁକି ନା ତୁମକୁ ପାଇସାରିଲା ପରେ ମୋ ମନଟା ଆନନ୍ଦ ହେଉଛି। କିନ୍ତୁ ପ୍ରିୟ, ଏ ରୂପସୀ, ଓଢ଼ଣା ଟିକେ ଖୋଲିଦିଅ ନା। ଆରେ ଖୋଲ ନା, ଲାଜ କରୁଛ କାହିଁକି?
ନା ସ୍ୱାମୀ, ମୁଁ ଓଢ଼ଣା ଖୋଲିବିନି।
ଆରେ କାହିଁକି ନା? ହେ ହେ, ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ। ଏ ରୂପସୀ, ସ୍ୱାମୀ ହଉଛି ଇହକାଳ ପରକାଳର ଦେବତା। ଆରେ ଲାଜ କରୁଛ କାହିଁକି? ଖୋଲିଦିଅ ନା।
ନା।
ଆରେ ଖୋଲ ନା। ନାଇଁ, ଆଚ୍ଛା ଠିକ ଅଛି। ଓଢ଼ଣା ଖୋଲି ଦିଅ ଲୋ ପ୍ରିୟା, ଓଢ଼ଣା ଖୋଲି ଦିଅ ଲୋ ପ୍ରିୟା, ଆମ ଚଉଠି ରାତି, ଆସ ଦୁହେଁ ମିଶି କରିବା ଲୋ ପ୍ରେମ ପୀରତି, ଆସ ଦୁହେଁ ମିଶି କରିବା ଲୋ ପ୍ରେମ ପୀରତି। ଓଢ଼ଣା ଖୋଲି ଦିଅ ଲୋ ପ୍ରିୟା, ଓଢ଼ଣା ଖୋଲି ଦିଅ ଲୋ ପ୍ରିୟା, ଆମ ଚଉଠି ରାତି, ଆସ ଦୁହେଁ ମିଶି କରିବା ଲୋ ପ୍ରେମ ପୀରତି, ଆସ ଦୁହେଁ ମିଶି କରିବା ଲୋ ପ୍ରେମ ପୀରତି। ଆରେ ଆସ ନା, ଏ ରୂପସୀ, ଏ ପ୍ରିୟ, ଏ ରୂପସୀ, ତୁମେ ମୋ ସାତ ସପନ, ତୁମେ ମୋ ଜୀବନ ଧନ, ତୁମେ ମୋ ସାତ ସପନ, ତୁମେ ମୋ ଜୀବନ ଧନ, ଆଜିଠୁ ଦୁହେଁ ମିଶି ରହିବା, ଆଜିଠୁ ଦୁହେଁ ମିଶି ରହିବା, ହୋଇ ଜୀବନ ସାଥୀ। ଆସ ଦୁହେଁ ମିଶି କରିବା ଲୋ ପ୍ରେମ ପୀରତି, ଆସ ଦୁହେଁ ମିଶି କରିବା ଲୋ ପ୍ରେମ ପୀରତି। ଆସ ନା। ବାରମ୍ବାର କହିସାରିଲା ପରେ ବି କେତେ ବୁଝୁନ? ଆରେ ଖୋଲିଦିଅ ନା।
ନା।
ଆରେ ଖୋଲ।
ନା ସ୍ୱାମୀ, ନା।
ହେ ଭଗବାନ, ଏ ତ ଅବନ୍ତିକା ନୁହନ୍ତି। ଏ ରୂପସୀ, ସତ କୁହ, ତୁମେ କିଏ? ଆରେ ମୁଁ ପଚାରୁଛି ତୁମେ କିଏ?
ହଁ ସ୍ୱାମୀ,
ଆରେ ସ୍ୱାମୀ,
ମୁଁ ଅବନ୍ତିକା ନୁହଁ,
କିଏ ଏବେ ତୁ?
ମୁଁ ହେଉଛି ତାଙ୍କର ପ୍ରିୟ ଦାସୀ। ମୋ ନାମ ତୁଳସୀ।
ନା, ତୁ ଅବନ୍ତିକା ନୁହଁ, ତୋ ନା ତୁଳସୀ। ଏଇ, ଏଟା କାହିଁକି ଆସୁଛୁ? ମୁଁ ପଚାରୁଛି ତତେ, ଏ ରାଜବାସକୁ ଆସିବା ପାଇଁ ସାହସ କଲୁ କେମିତି? ଆଏ, କିଛି ବୁଝୁନୁ, କିଛି ଜାଣୁନୁ, କିଛି ଶୁଣୁନୁ? ତତେ ମୁଁ ପଚାରୁଛି, ସାହସ କଲୁ କେମିତି?
ସ୍ୱାମୀ,
ଏ ଶୁଣ, ମୋ ରାଜବାସରେ ତୋର ଚାକରଣୀ ହେବା ଯୋଗ୍ୟତା ଅଛି ନା? ଯା ନାଚିବୁ, ସେ ଦାସୀଙ୍କ ମେଳରେ ନାଚିବୁ, ଯା।
ମୋ କଥା ଟିକେ ଶୁଣନ୍ତୁ।
କଣ ଶୁଣିବି ବେ? କଣ ଶୁଣେଇବୁ ମତେ? ଶୁଣା।
ହେ ନାଥ ଘେନ ମୋ ବିନତି, ତୁମେ ମୋହର ପ୍ରାଣପତି।
ସ୍ୱାମୀ ଡାକିବୁନି। କେତେ ଗେଲରେ ଡାକିଦେଲା ପ୍ରାଣପତି।
ହେ ନାଥ ଘେନ ମୋ ବିନତି, ତୁମେ ମୋହର ପ୍ରାଣପତି। କ୍ରୋଧ ନ କରିଣ ତବ ମନ କର ଶାନ୍ତି। ହେ ନାଥ ଘେନ ମୋ ବିନତି, ତୁମେ ମୋହର ପ୍ରାଣପତି। ଶୁଣିପାରୁଛ ସ୍ୱାମୀ?
ଗେଲରେ ଡାକୁଛୁ
ମୋ କଥା ଟିକେ ଶୁଣନ୍ତୁ। ସର୍ତ୍ତ କରିଥିଲେ ଯେ ମା ସେ ଯୁବରାଜଙ୍କୁ, କଥା ଦେଇଥିଲେ ବିବାହ ହେବା ପାଇଁ ତାଙ୍କୁ।
ମିଛ, ସମ୍ପୂର୍ଣ୍ଣ ମିଛ,
ସର୍ତ୍ତ ରଖିଥିଲେ ଯେ ମା ସେ ଯୁବରାଜଙ୍କୁ, କଥା ଦେଇଥିଲେ ବିବାହ ହେବା ପାଇଁ ତାଙ୍କୁ।
ମିଛ କହୁଛୁ ମତେ।
ସୁବର୍ଣ୍ଣପୁରର ଯୁବରାଜ ସେ ଅବନ୍ତୀ, ହେ ନାଥ ଘେନ ମୋ ବିନତି, ତୁମେ ମୋହର ପ୍ରାଣପତି। ହେ ନାଥ ଘେନ ମୋ ବିନତି, ତୁମେ ମୋହର ପ୍ରାଣପତି। ସ୍ୱାମୀ,
ଏ ସ୍ୱାମୀ ଡାକିବୁନି, ଥରେ ଡାକିଲୁ, ଆଉ ଯଦି ସ୍ୱାମୀ ଡାକିବୁ ସିଧା ଜୀବନ ଡାକିବୁ। ସାହସ କଲୁ କେମିତି ବେ? ସାମାନ୍ୟ ଗୋଟେ ଚାକରାଣୀ ହୋଇ ମୋ ରାଜର ମାତା ହବୁ?
ଏଥିରେ ମୋର କଣ ଭୁଲ ଅଛି ସ୍ୱାମୀ?
ସବୁ ଭୁଲ ତୋର।
ଜେମା ମତେ ବାଧ୍ୟ କରି ବେଦିରେ ବସାଇ ଦେଇଥିଲେ।
ବେଦିରେ ବସିଥିଲି। ବାହା ବେଦିକୁରେ ତୁହି କିମ୍ପାଇ ଆସିଲୁ? ବାହା ବେଦିକୁରେ ତୁହି କିମ୍ପାଇ ଆସିଲୁ? ରାଜ ଜେମା ରୂପ ସାଜି ମତେ ବିବାହ ହେଲୁ ରେ। ଅଲକ୍ଷଣୀ ରେ ତୁହି ଅଲକ୍ଷଣୀ, ଛଳନା କରି ଆସିଲୁ ଓଇ ମୋ ଘରଣୀରେ। ଅଲକ୍ଷଣୀ ରେ ତୁହି ଅଲକ୍ଷଣୀ, ସତ କହୁଥିଲ।
ଜୀବନ। ଏ ନାଗୁଣୀ, ତୋ ରୂପ ଦେଖିବା ପାଇଁ ନ ବୋଲେ ମୋ ମନ, ତୋ ରୂପ ଦେଖିବା ପାଇଁ ନ ବୋଲେ ମୋ ମନ, ମୋର ଗୃହ ତ୍ୟାଗ କରି ଯାଅ ତୁ ବହନରେ, ବେଗେ ପଳାରେ ତୁହି ବେଗେ ପଳା, ରାଜବଂଶୀ ଲଗାଇଲୁ ଗଳାରେ, ବେଗେ ପଳାରେ ତୁହି ବେଗେ ପଳା। ଯିବୁ ନା ନାଇଁ ବେ?
ନା ସ୍ୱାମୀ, ମୁଁ କୁଆଡ଼େ ବି ଯିବିନି।
ଥରେ କହିବି, ଦିଥର କହିବି, ତିନି ଥର ବେଳକୁ ଶଳା ଜୀବନରୁ ମାରିଦେବି। ଏ ଶଳା ବିଶ୍ୱାସଘାତକ ଦୁଷ୍ମନ୍ତ କଣ ମତେ ଭଣ୍ଡାଇ ଚାଲିଗଲା? ତା ଭାଇ ଭଉଣୀ ଚକ୍ରାନ୍ତ କରି ସେ ମତେ କଣ ଠକିଦେଲା। ଏୟା ସିଧା ତୋ ଭାଇ ପାଖରେ ଛାଡ଼ିଦେବି ନା ମୁଁ ଦୁଷ୍ମନ୍ତ ପାଖରେ ତୋତେ ଛାଡ଼ିଦେବି?
ନା ସ୍ୱାମୀ, ମୁଁ ଆପଣଙ୍କୁ ବିବାହ କରିଛି ଯେତେବେଳେ ଆପଣଙ୍କୁ ଛାଡ଼ି କୁଆଡ଼େ ବି ଯିବିନି।
ଏ ଜୀବନରୁ ମାରିଦେବି।
ଆରେ ମୋ ଭଉଣୀର କଥା ଆଜି ମତେ ଭାରି ମନେ ପଡ଼ିଯାଉଛି, କାହିଁକି ନା ତା ସ୍ୱାମୀ ଘରେ କଣ କରୁଥିବ କଣ ନାହିଁ ମୁଁ ତ କିଛି ଜାଣିପାରୁନି। ହଁ, ମୁଁ କିଛି ବୁଝିପାରୁନି।
ଏ ବନ୍ଧୁ, ବନ୍ଧୁ ପଣିଆଟା ଜଣା ପଡ଼ିଯାଇଛି।
କଣ ହେଲା କି ବନ୍ଧୁ?
ଶିକ୍ଷିତ ବନ୍ଧୁ ଆଉ
ଆପଣ କଣ କହୁଛନ୍ତି ବନ୍ଧୁ? ମୁଁ କିଛି ବୁଝିପାରୁନି।
ଭଲ କହୁଛନ୍ତି ଆଉ ଶିକ୍ଷିତ ବନ୍ଧୁ, ଭଲ ବନ୍ଧୁ।
ଆରେ କଥା କଣ କି ବନ୍ଧୁ, ଆପଣ ଖୋଲିକି କହୁନୁ।
ନିର୍ଲଜ ପରି ଏ କାର୍ଯ୍ୟ କଲ କାହିଁ ପାଇଁ, ନିର୍ଲଜ ପରି ଏ କାର୍ଯ୍ୟ କଲ କାହିଁ ପାଇଁ, ଭଉଣୀ କେଣିକି ଗଲା ଜଣା ତୁମ ନାହିଁ, ଦାସୀକ ସଙ୍ଗତେ ଏ, ଦାସୀକ ସଙ୍ଗତେ ଏ, ଜାଣି ଶୁଣି ବିଭା କଲ ମୋ ସାଥେ। ଏ ବନ୍ଧୁ, ଏ ଉଦଣ୍ଡି ନାରୀକୁ ଯେ ଘରେ ନ ରଖିବି, ଏ ଉଦଣ୍ଡି ନାରୀକୁ ଯେ ଘରେ ନ ରଖିବି, ଦାସୀ ବୋଲି ଜାଣିଲେ ମୁଁ ଲୋକ ଲଜ୍ଜା ହେବି, ଅକ୍ଷୟ କହଇ ଏ, ଅକ୍ଷୟ କହଇ ଏ, ରଖ ତୁମେ ଯାଉଅଛି ମୁଁ ହିଁ ହେ। ବନ୍ଧୁ,
ହଁ ବନ୍ଧୁ,
ମୁଁ ହାତ ଯୋଡୁଛି, ଆପଣଙ୍କୁ ନେହୁରା ହଉଛି, ମତେ ବିଶ୍ୱାସ କରନ୍ତୁ ବନ୍ଧୁ, ଏ ନାଗୁଣୀକୁ ମୁଁ ରଖିପାରିବିନି।
ଏ ତୁମେ କଣ କହି ଯାଉଛ ବନ୍ଧୁ?
ହଁ ବନ୍ଧୁ, ମୁଁ ସତ କହୁଛି।
ଆରେ ତୁଳସୀ, ଏସବୁ କେମିତି ହୋଇଗଲା ତୁଳସୀ? ମୁଁ ତ କିଛି ଜାଣିପାରିଲି ନାହିଁ।
ଆପଣ କଣ ଜାଣିବେ?
ଆପଣ ଜାଣିବାକୁ ଚାହୁଁଛନ୍ତି ଯୁବରାଜ?
ହଁ ତୁଳସୀ,
ତାହେଲେ ଶୁଣନ୍ତୁ।
ତାହେଲେ କୁହ।
କହିଦେ କହିଦେ କହିଦେ।
ଶୁଣିବାକୁ ଯେବେ ଚାହୁଁଛ ଶୁଣ ହେ ଯୁବରାଜ, ସେ ମାଙ୍କ ବୃତ୍ତାନ୍ତ କଥା କହିଦେଉଛି ଆଜ।
ସମ୍ପୂର୍ଣ୍ଣ ମିଛ କହୁଛି।
ଇତି ପୂର୍ବେ ସୁବର୍ଣ୍ଣପୁର ସେ ଯେ ରାଜକୁମାର ଆମ୍ଭ ସଙ୍ଗେ ଭେଟ ହୋଇଲେ ସେ ଚନ୍ଦନ ବନର, ଆମ୍ଭ ସଙ୍ଗେ ଭେଟ ହୋଇଲେ ସେ ଚନ୍ଦନ ବନର। ମନ ମିଶିଗଲା ପରେ ସେ ଦୁହେଁ ସ୍ଥିର କରିଲେ, ଦୁହେଁ ବିବାହ ହେବାର ପାଇଁ ମନରେ ସ୍ଥିର କଲେ।
ମିଛ ବନ୍ଧୁ, ସମ୍ପୂର୍ଣ୍ଣ ମିଛ।
କନ୍ୟା ବେଶ କରି ସେ ଯେ ମତେ ପଠାଇ ଦେଲେ, ଯୁବରାଜଙ୍କ ସହିତରେ ବେଦୀରୁ ଚାଲିଗଲେ, ଯୁବରାଜଙ୍କ ସହିତରେ ବେଦୀରୁ ଚାଲିଗଲେ। ଶୁଣିପାରିଲେ ଯୁବରାଜ?
ହଁ ତୁଳସୀ।
ଏଥିରେ ମୋର କଣ ଭୁଲ ରହିଛି ଆପଣ ଟିକେ ଚିନ୍ତା କରନ୍ତୁ।
ହଁ, ସତୀ ସାବିତ୍ରୀ ଆଉ।
ନା ତୁଳସୀ ନା, ଏଥିରେ ତୋର କୌଣସି ଭୁଲ ନାହିଁ, ସବୁ ଭୁଲ ହଉଛି ମୋର। କାହିଁକି ନା ମୋ ଭଉଣୀକୁ ମୁଁ କିଛି ନ ବୁଝି ନ ସୁଝି ଏ ବଳିୟାର ସିଂ ସହିତ ବାହା କରିଦେଲି। ହେଲେ ବନ୍ଧୁ, ଆପଣଙ୍କ ଭାଗ୍ୟରେ ଯାହା ଥିଲା ତାହା ଘଟିଗଲା। ଏ ତୁଳସୀକୁ ନେଇ ଆପଣ ଚାଲି ଯାଆନ୍ତୁ ବନ୍ଧୁ।
ଏ ବନ୍ଧୁ, ସେ ଚିକଣିଆ କଥା ଗୁଡାକ ମତେ କହନା।
କାହିଁକି ବନ୍ଧୁ?
ବଳିୟାର ସିଂ ଜାଣିଛି, ସବୁ ଜାଣିଛି। ସତ କହୁଛି ବନ୍ଧୁ, ଏ ସ୍ତ୍ରୀଟାକୁ ମୁଁ ଗ୍ରହଣ କରିପାରିବିନି। ମୁଁ ଆପଣଙ୍କୁ ହାତ ଯୋଡୁଛି, ନେହୁରା ହଉଛି, ମୁଁ ଆସୁଛି।
ଆରେ ବଳିୟାର ସିଂ, ତୁଳସୀକୁ ନେଇକି ଚାଲିଯାଅ ବଳିୟାର ସିଂ।
ନାଇଁ।
ସୁବର୍ଣ୍ଣପୁରରେ ରାଜକୁମାର ଚନ୍ଦ୍ରହାସ୍ୟ, ତୁ ଯୋଉ ମୋ ଭଉଣୀକୁ ନେଇ ଚାଲିଗଲୁ, ମୋ ମୁହଁରେ କାଳି ବୋଳି ଦେଇ କିଛି ଭଲ କଲୁନି ରାଜକୁମାର, କିଛି ଭଲ କଲୁନି। ଅପେକ୍ଷା କର ଚନ୍ଦ୍ରହାସ୍ୟ, ମୁଁ ତୋ ପାଖକୁ ଆସୁଛି। ହଁ, ମୁଁ ତୋ ପାଖକୁ ଆସୁଛି ଚନ୍ଦ୍ରହାସ୍ୟ, ତୋ ପାଖକୁ ଆସୁଛି।